ରିସର୍ଚ୍ଚ କରିକି ଆସନ୍ତୁ। ଯେତେବେଳେ ରିଗିଂ କରିବାକୁ ବାହାରିଛନ୍ତି, ସେତେବେଳେ ରିସର୍ଚ୍ଚ କରିକି ଆସିବେ, ଟିକେ ଗୋଟେ ବେସ୍ ରିପୋର୍ଟ ଧରିକି ଆସିବେ, କୋଉଟା ବିଶ୍ୱାସ ଯୋଗ୍ୟ, କୋଉଟା ବିଶ୍ୱାସ ଯୋଗ୍ୟ କେବେ ବି ହବ ନାହିଁ। ଯେତେ ଭୋଟର ଥାନ୍ତି, ସେଥିରୁ ଗୋଟେ ମିନିମମ୍ ପରିମାଣ କିଏ ଦାଦନ ଖଟିବାକୁ ଯାଇଥିବ, କିଏ ଅନ୍ୟ ରାଜ୍ୟରେ ଯାଇଥିବ, କିଏ ମୃତକ ମଧ୍ୟ ଥିବ, କିଏ ଅନ୍ୟ କୋଉ ଜାଗାକୁ ଯାଇ ସେ ସମୟରେ ଆସିପାରୁନି, କିଏ ମୁଭମେଣ୍ଟ କରିପାରୁନି, ଏମିତି ଅନେକ ଥାଏ, ଯୋଉଥିରେ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣମାନେ ସମସ୍ତେ ପଲିଟିକାଲି ଆୱେର ଲୋକ, ଆମେମାନେ ମଧ୍ୟ ବହୁତ ବର୍ଷ ରାଜନୀତି କରୁଛୁ। 80ରୁ 85 ଭିତରେ ହିଁ ସୀମିତ ରହେ, 85, 82, 84 ଏଇ ଭିତରେ ହିଁ ସୀମିତ ରହେ। 90% ଭୋଟିଂ ବୁଥ ମାନଙ୍କରେ ଅସମ୍ଭବ, ଇମ୍ପସିବଲ, not ହ୍ୟୁମାନଲି ପସିବଲ। ଏଇ କଥାକୁ ଆମେ ଚ୍ୟାଲେଞ୍ଜ କରୁଛୁ ଏବଂ ଇଲେକ୍ସନ କମିଶନ ୟାର ସ୍ପଷ୍ଟୋକ୍ତି ଦିଅନ୍ତୁ, କେମିତି 90%ରୁ ଉର୍ଦ୍ଧ୍ୱ ଭୋଟିଂ ହେଲା 41ଟି ବୁଥରେ ନୂଆପଡ଼ା। ଯଦି ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ, ସ୍ୱାଗତ ଯୋଗ୍ୟ, ବହୁତ ଭଲ କଥା, ଲୋକେ ଆସୁଛନ୍ତି ଭୋଟ ଦେବା ପାଇଁକି। କିନ୍ତୁ ଯେତେବେଳେ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କର 75% ଭୋଟ, ହଠାତ୍ ସନ୍ଧ୍ୟା 5ଟା ପରେ ଆପଣଙ୍କର ଭୋଟ ବଢିଗଲା ଏବଂ ହେଇଗଲା 83% ଭୋଟ। ମାନେ ଦିନ ତମାମ ଯୋଉ ଜିନିଷ, ଯୋଉ ଟ୍ରେଣ୍ଡ ଯାଉ, 5ଟା ପର୍ଯ୍ୟନ୍ତ ଭୋଟିଂ, ତାପରେ ଆପଣଙ୍କର ଭୋଟ ଏତେ ଏତେ ପରିମାଣରେ ବଢିଗଲା ଯେ ହେଇଗଲା 83% ଭୋଟ ଏବଂ 91। ଇଏ କେବେ ବି ଗ୍ରହଣୀୟ ନୁହେଁ। ଏବଂ କେବଳ ଭୋଟିଂ ଦିନର କଥା ନୁହେଁ, ନିର୍ବାଚନରେ ଆମେମାନେ ଫିଲ୍ଡରେ ଥିଲୁ, ଆମେମାନେ କ୍ୟାମ୍ପେନିଂରେ ଥିଲୁ, ସବୁ ଦଳର ନେତାମାନେ ଥିଲେ। ଯାହା ଆମର ଅନୁଭବ ରହିଛି, ଯେଉଁମାନେ ନିର୍ବାଚନ କରେଇବା ଦାୟିତ୍ୱରେ ଥିଲେ, ଜିଲ୍ଲା ପ୍ରଶାସନ, କଲେକ୍ଟର ହୁଅନ୍ତୁ, ଏସପି ହୁଅନ୍ତୁ, ବା ଯେଉଁମାନେ ଅବାଧ ନିରପେକ୍ଷ ନିର୍ବାଚନ ହଉଛି ବୋଲି ସେଇ ଦାୟିତ୍ୱ ନେଇକିରି ଆସିଥିଲେ, ଇଲେକ୍ସନ କମିଶନରୁ ଡେପୁଟେଡ ହେଇଥିଲେ ଅବଜର୍ଭର ମାନେ, ପର୍ଯ୍ୟବେକ୍ଷକ ମାନେ, ତିନି ଜଣ ପର୍ଯ୍ୟବେକ୍ଷକ ଥିଲେ, ଜଣେ ଜେନେରାଲ ଅବଜର୍ଭର, ଜଣେ ପୋଲିସ ଅବଜର୍ଭର, ଜଣେ ଏକ୍ସପେଣ୍ଡିଚର ଅବଜର୍ଭର। ଏଇ ପାଞ୍ଚ ଜଣ ବ୍ୟକ୍ତି, କଲେକ୍ଟର, ଏସପି, ତିନି ଜଣ ଅବଜର୍ଭର ଏବଂ ତାଙ୍କ ସହିତ ଆଇଜିଙ୍କୁ ବି ଆପଣ ମିଶାନ୍ତୁ, ପୋଲିସ ଆଇଜିଙ୍କୁ, ଏଇ ଛଅ ଜଣ ଲୋକ ତାଙ୍କ ଦାୟିତ୍ୱରେ ଖିଲାପି ପ୍ରଥମ ଦିନରୁ କରିଛନ୍ତି ଏବଂ ଯେମିତି ଉପରୁ ଇନଷ୍ଟ୍ରକ୍ସନ ନେଇକି ଆସିଛନ୍ତି ଯେ ଶାସକ ଦଳକୁ ନୂଆପଡ଼ାରେ ଜିତେଇକି ଯିବେ, ଏଇ ଦାୟିତ୍ୱ ନେଇକି ଆସିଲା ଭଳିଆ ଆସିଲେ। ବିଜୁ ଜନତା ଦଳ ଓଡ଼ିଶାର ସର୍ବଶ୍ରେଷ୍ଠ, ସର୍ବବୃହତ ରାଜନୈତିକ ଦଳ। 2024 ନିର୍ବାଚନରେ ଆମେ ସର୍ବାଧିକ ଭୋଟ ପାଇଛୁ, କିନ୍ତୁ ଆମ ପ୍ରତିନିଧିଙ୍କୁ ବି ଭେଟିବା ପାଇଁକି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ସମୟ ନଥିଲା, ଏସପିଙ୍କ ପାଖରେ ସମୟ ନଥିଲା, ଅବଜର୍ଭର ମାନେ ଭେଟିଲେ ନାହିଁ, ହିମାଂଶୁ ଲାଲ ଆମକୁ ଲୁଚିଲେ। ଦୁଃଖର ବିଷୟ ଯେ ନିର୍ବାଚନରେ ଆପଣ କ'ଣ କରିପାରିବେ, କ'ଣ ନ କରିପାରିବେ, ବିରୋଧୀଙ୍କର କଥାକୁ କେତେ ଶୁଣିକି କେତେ ଆଡ୍ରେସ୍ କରିବେ ଅଲଗା କଥା, କିନ୍ତୁ ଆପଣ ଗ୍ରିଭାନ୍ସଟା ଶୁଣିବେନି କେମିତି? ଗ୍ରିଭାନ୍ସ କେମିତି ନ ଶୁଣିବେ? ଯୋଉଠି ପ୍ରୋବ୍ଲେମ ଥିଲା, ଯୋଉଠି ବେଆଇନ କାମ ହଉଛି, ବିଜେପି ବାଲାଙ୍କୁ ଖୋଲା ଛୁଟ ମିଳିଥିଲା ଯେ ସେମାନେ କ୍ୟାମ୍ପେନିଂ ସମୟରୁ ଏକ୍ସଟ୍ରା ଟାଇମ୍ ସେମାନେ ରହିପାରିବେ, କ୍ୟାମ୍ପେନିଂ କରିପାରିବେ। 9 ତାରିଖ କ୍ୟାମ୍ପେନିଂ ସରିଲା, ତାପରେ ବି ବିଜେପି ନେତାମାନେ, ପ୍ରତିନିଧିମାନେ ରହୁଥିଲେ। ଛତିଶଗଡ଼ରୁ ଲୋକ ଡକା ହେଲେ ପଞ୍ଚାୟତ ମାନଙ୍କରେ ଯାଇକିରି ତା ଭିତରେ ପଶିକିରି ଟଙ୍କା ବାଣ୍ଟିବା ପାଇଁ, ପୋଲିସର ତତ୍ତ୍ୱାବଧାନରେ ପଇସା ବଣ୍ଟାଗଲା। ବୁଥ ଭିତରେ ମୋଦିଙ୍କର, ଅମିତ ଶାହଙ୍କର, ମୋହନ ମାଝୀଙ୍କର ଆଉ ଜୟ ଢୋଲାକିଆଙ୍କର କଲର ଫଟୋ ଥାଇକିରି ବଣ୍ଟାଗଲା। ଇଏ ସବୁ କଥା ଆମେ ଜଣେଇଲୁ, କିନ୍ତୁ ପ୍ରଶାସନ ଶୁଣିଲା ନାହିଁ। ସିଓ ଗୋଟେ ବିତଣ୍ଡା ଯୁକ୍ତି ଦେଲେ ଯେ ନାଇଁ, ଏଇଟା ପ୍ରେମାଇସେସ୍ ଭିତରେ ହଉନାହିଁ। ଭିଡିଓ ଦେଲୁ ଆଜ୍ଞା, କ୍ଲିୟରଲି 9 ତାରିଖ ଦିନ ବୁଥର ପ୍ରେମାଇସେସ୍ ଭିତରେ ପଶିକିରି ଲୋକମାନେ ବହିରେ ବିଜେପି ନେତାମାନଙ୍କର ଫଟୋ ଥିବା ବହି ବାଣ୍ଟୁଥିଲେ, ଭୋଟର ଲିଷ୍ଟ ବାଣ୍ଟୁଥିଲେ, ଦେଖାଉଥିଲେ। ଇଏ ଭିଡିଓର ଫୁଟେଜରେ ଅଛି। କିନ୍ତୁ ସିଓ ଆମକୁ ଉତ୍ତର ଦେଲେ ଯେ ନାଇଁ, ଏଇଟା ବୁଥ ଭିତରେ ନୁହଁ, ବୁଥ ବାହାରେ। ଆମେ ଜାଣିଛୁ ବୁଥର 100 ମିଟର ପେରିମିଟର ଭିତରେ ବି କେହି ପଶି ପାରିବେ ନାହିଁ। ଆଉ ଭିଡିଓରେ ତ ସ୍ପଷ୍ଟ ଭାବରେ ବୁଥର ପେରିମିଟର ଭିତରେ ହିଁ ଦେଖାଯାଉଥିଲା, ପାଚିରି ପଶିଛି, ପାଚିରି ଭିତରେ ହିଁ କାମ ହଉଛି। ତା ସତ୍ତ୍ୱେ ବି ସିଓ ଶୁଣିଲେ ନାହିଁ। ଅବଜର୍ଭର ମାନେ ତିନି ଜଣ ଅବଜର୍ଭର ଇଲେକ୍ସନ କମିଶନରୁ ଡେପୁଟ ହେଇକି ଆସିଥିଲେ, କୋଉଥିପାଇଁ କି ଇଲେକ୍ସନ ସରିଗଲା ଆମେ ଜାଣିପାରିଲୁ ନାହିଁ। କୌଣସି ଗୋଟେ ଗ୍ରିଭାନ୍ସକୁ ଆମର ଆଡ୍ କଲେ, ଆମକୁ ଆଡ୍ରେସ୍ କଲେ ନାହିଁ। ଓଲଟା ଅବଜର୍ଭର ଆମକୁ କହୁଛନ୍ତି, "आप ई विजिल में डाल दो।" हम तो ई विजिल में डालेंगे, ସେଟା ତ ଆମକୁ ଡିଜିଟାଲ ପାୱାର ଆମକୁ ମିଳିଛି।
ଯେ ଆପଣ ଉପନିର୍ବାଚନର ପର୍ଯ୍ୟବେକ୍ଷକ ଥିଲେ ବୋଲି? କଲେକ୍ଟର ଲୁଚିଲେ। ଆଶ୍ଚର୍ଯ୍ୟଜନକ କଥା, କଲେକ୍ଟର ଯିଏ ରିଟର୍ଣ୍ଣିଂ ଅଫିସର ବିଜୁ ଜନତା ଦଳର ପ୍ରତିନିଧିମାନଙ୍କୁ ଭେଟିବା ପାଇଁକି ଡରିଲେ, ଲୁଚିଲେ। ଯଦି ଏଭଳି ନିର୍ବାଚନ ଭାରତୀୟ ଜନତା ପାର୍ଟି କରିକି ଜିତିବା ପାଇଁକି ଚାହୁଁଛି, ତାହେଲେ ଇଏ ଗଣତନ୍ତ୍ର ପାଇଁକି ତ ଶୁଭଙ୍କର ବିଲକୁଲ ବି ନୁହେଁ। ଏବଂ ମୁଁ କହିବି ଯେ ଇଏ ସମ୍ବିଧାନର ବେକ ମୋଡ଼ିକିରି ଏମାନେ କ୍ଷମତାରେ ରହିବା ପାଇଁକି ଚେଷ୍ଟା କରୁଛନ୍ତି। 5ଟା ବେଳକୁ ଆପଣ କହୁଛନ୍ତି 75% ପୋଲିଂ, ତାପରେ ବଢ଼େଇ ବଢ଼େଇକି ଲାଷ୍ଟକୁ କହୁଛନ୍ତି ଯେ 83.5% ପୋଲିଂ ଏବଂ 40ଟି ବୁଥରେ 91% ପୋଲିଂ। ଇଏ ହିଁ ସ୍ପଷ୍ଟ କରୁଛି ଯେ ଆପଣ ବୁଥ ରିଗିଂ କରିଛନ୍ତି, ବୁଥ ରିଗିଂ କରାହେଇଛି। ଏଇ ନୂଆପଡ଼ା ଉପନିର୍ବାଚନରେ ରିଗିଂ କରିଛି ଶାସକ ଭାରତୀୟ ଜନତା ପାର୍ଟି ଏବଂ ଜିଲ୍ଲା ପ୍ରଶାସନ। ନିର୍ବାଚନ କରେଇବା ପାଇଁକି ଯେଉଁମାନେ ଦାୟିତ୍ୱରେ ଥିଲେ, ସେଇମାନେ ମଧ୍ୟ ଏଥିରେ ପୁରା ସମ୍ପୃକ୍ତ ରହିଛନ୍ତି। ଏମାନଙ୍କ ତତ୍ତ୍ୱାବଧାନରେ ରିଗିଂ ହେଇଛି। ଯୋଉ ନିର୍ବାଚନ ରିଗ୍ଡ ହେଇଛି, ସେ ନିର୍ବାଚନର ଫଳାଫଳ ମଧ୍ୟ ଆମେ ସ୍ୱୀକାର କରିବୁ ନାହିଁ। ୟାକୁ ଯୋଉ କଥା କୁହାଗଲା ଏଠି, ସିଇଓ ବା ଇଲେକ୍ସନ କମିଶନ ସ୍ପଷ୍ଟ ଭାବରେ ଯୋଉ 90%ରୁ ଅଧିକା ଯୋଉ ବୁଥରେ ହେଇଛି, ଯଦି ତାକୁ ଆପଣ କେମିତି ହେଲା ତାର ସିସିଟିଭି ଫୁଟେଜଠୁ ଆରମ୍ଭ କରିକିରି କୋଉମାନେ ଭୋଟ ଦେଲେ, ସେଇ ବୁଥରେ କେତେ ଲୋକ ଥିଲେ, କୋଉମାନେ ଭୋଟ ଦେଲେ, ବାହାରେ କେତେ ଅଛନ୍ତି, ବିମାର କେତେ ଅଛନ୍ତି, ଘରୁ କୋଉମାନେ ହଲି ପାରୁନାହାନ୍ତି, ୟାର ଯଦି ପୁଙ୍ଖାନୁପୁଙ୍ଖ ଡେଟା ଆମକୁ ନ ଦିଆଯାଏ, ତାହେଲେ ଏଇ ଇଲେକ୍ସନ ରେଜଲ୍ଟକୁ ଆମେ ବହିଷ୍କାର କରିବୁ, ଆମେ ତାକୁ ରିଜେକ୍ଟ କରିବୁ ଏବଂ ଆମେ ଡିମାଣ୍ଡ କରିବୁ ଯେ ଆଉ ଥରେ ପୁନଃ ନିର୍ବାଚନ କରାଯାଉ। ଯୋଉମାନେ ଶାସନରେ ଥାଇକିରି ଗୋଟେ ନିର୍ବାଚନ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଦେଶଦ୍ରୋହୀଠୁ କୌଣସି ଗୁଣରେ କମ୍ ନୁହନ୍ତି। ଆପଣ କିଏ ଟ୍ୱିଟ୍ କରିଦେଲା, ତା ନାଁରେ ସେଡିସନ ଆକ୍ଟ ଲଗେଇ ଦଉଛନ୍ତି। କିଏ କ'ଣ ସ୍ଲୋଗାନ ଦେଇଦେଲା, ଆପଣଙ୍କୁ ପସନ୍ଦ ହେଲାନି, ତା ନାଁରେ ସେଡିସନ ଆକ୍ଟ ଲାଗୁ କରିଦଉଛନ୍ତି। କିନ୍ତୁ ଯୋଉଟା ଗଣତନ୍ତ୍ରର ଖମ୍ବ, ଗଣତନ୍ତ୍ରର ଫାଉଣ୍ଡେସନ, ଫ୍ରି ଆଉ ଫେୟାର ଇଲେକ୍ସନ, ସମସ୍ତଙ୍କର ଅଧିକାର ଅଛି ଭୋଟ ଦବା ପାଇଁ ଏବଂ ନିଜର ଗଭର୍ଣ୍ଣମେଣ୍ଟ ବାଛିବା ପାଇଁ, ଆପଣ ସେଟାକୁ ତାର ବେକ ମୋଡୁଛନ୍ତି, ତାକୁ ବାଟ ବଣା କରିବାକୁ ଚେଷ୍ଟା କରୁଛନ୍ତି।
ଆଉ ଗୋଟେ ଦିଟା।
ଇଏ ଦେଶଦ୍ରୋହଠୁ କୌଣସି ଗୁଣରେ କମ୍ ନୁହଁ। ଆପଣଙ୍କୁ ଆଗାମୀ ପିଢ଼ି କେବେ ବି କ୍ଷମା କରିବ ନାହିଁ।
ଆଉ ଖାଲି ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଇଟା ଉଠାଅ। ମାନେ ଆମେ ନିର୍ବାଚନ ଥାଏ 4 ଦିନ, ବିଜୁ ଜନତା ଦଳ ଗୋଟେ ଟିମ୍ ସାଙ୍ଗରେ ନେଇକିରି ଆମେ ଦେଇଛୁ ସିଇଓଙ୍କୁ ଗୋଟେ list of 32 sensitive booths, 32ଟି sensitive booth. ଆପଣ ଦେଖନ୍ତୁ, 32ଟି ସେନ୍ସିଟିଭ ବୁଥ୍, ଯୋଉଠି ଆମେ ବାରମ୍ବାର କହିଛୁ ଯେ ଏଇ ବୁଥ୍ ମାନଙ୍କରେ ଟାର୍ଗେଟ କରାଯାଇଛି ଯେ ହିମାଂଶୁ ଲାଲଙ୍କର ନିର୍ଦ୍ଦେଶରେ କଲେକ୍ଟର ଯିଏ ମଧୁସୂଦନ ଦାସ ଏବଂ ଏସ୍ପି ଅମୃତପାଲ ସିଂଙ୍କର ଇଣ୍ଟରଭେନସନରେ ଏଇ ଯୋଉ ବୁଥ୍ ଗୁଡ଼ିକୁ ମ୍ୟାସିଭ ସ୍କେଲରେ ସେମାନେ ଟାର୍ଗେଟ କରିବେ, ଛତିଶଗଡ଼ ଲୋକଙ୍କୁ ପୁରେଇବେ ଏବଂ ଭୋଟିଂଟି ସେଇ ରେଟ୍ରେ ସୁଇଙ୍ଗ କରେଇବେ ବୋଲି ଆମେ ସେ ସମୟରେ ସଂଶୟ ଆମର ଆମେ କରିଥିଲୁ ମାନନୀୟ ସିଇଓଙ୍କ ପାଖରେ। ସେଦିନ ଯଦି ଷ୍ଟେପ୍ ନେଇଥାନ୍ତେ ତାହେଲେ ଆପଣ ଦେଖନ୍ତୁ, ଯୋଉ ଯଦି ଏଇ ଦିନ ଷ୍ଟେପ୍ ନିଆ ହେଇଥାନ୍ତା, ଏଇ ଯୋଉ 90% ଉପରର ଯୋଉ 41ଟି ବ୍ଲକ ଆପଣଙ୍କୁ ଯୋଉ ଲିଷ୍ଟ ଦେଖାଉଥିଲୁ, ସେ ଲିଷ୍ଟ ଆପଣଙ୍କୁ ଦେଖେଇବାର ଅବକାଶ ମଧ୍ୟ ନଥାନ୍ତା। ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମର ଯେତେବେଳେ ଆମର ଲୋକଙ୍କୁ 9ଟା ପରେ 9 ତାରିଖ ଦିନ ଯେତେବେଳେ କୁହାଗଲା ଯେ ସାଇଲେନ୍ସ ପିରିୟଡ଼, ଆପଣ ଜାଗା ଛାଡ଼ିବେ, ଆମର ଯାହା ୟୁଜୁଆଲ ପ୍ରାକ୍ଟିସ, ଆମେ ଆଇନତଃ ମାନେ ଯେମିତି ମାନିକିରି ବାହାରିବା କଥା ଆମେ ବାହାରିଲୁ। ଦୁଇ ଦୁଇ ଜଣ ମନ୍ତ୍ରୀ, ତାଙ୍କୁ କନଭୟ ଦିଆଗଲା, ତାଙ୍କୁ ପାଇଲଟ ଦିଆଗଲା, ହାଇୱେରେ ଯାଉଛନ୍ତି ବୋଲି କହିକିରି ତାଙ୍କୁ ହାଇୱେରେ ଛଡ଼ାଗଲା। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗାଁ ଗାଁ ଭିତରେ ପଶିକିରି ସେଠି ମଧ୍ୟ ପଇସା ଦିଆ ନିଆ ହେଲା, ମ୍ୟାସିଭ ସ୍କେଲରେ ପଇସା ଦିଆ ନିଆ ହେଲା। ଆମେ ବାରମ୍ବାର କହିଛୁ ଯେ ଆଜ୍ଞା, ଟ୍ରାଇବାଲ ବେଲ୍ଟରେ ମୁଖ୍ୟମନ୍ତ୍ରୀ ଯାଇକିରି ନିଜେ ପହଞ୍ଚି, ଆମେ ଯାହା ଶୁଣିଛୁ ତାକୁ ତ ସିଇଓ ଏକ୍ଜାମିନ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଯେ ସେଠିକି ମଧ୍ୟ ହୋମ୍ ଡିପାର୍ଟମେଣ୍ଟର ମାନେ ବ୍ୟବସ୍ଥାରେ ଆପଣ ସେଠିକି ଯାଇଛନ୍ତି, ତାର ତର୍ଜମା ହେବା ଦରକାର। ଆମେ ବାରମ୍ବାର କହିଛୁ, ମାନେ ଆରମ୍ଭରୁ ଆମର ନେତା ମଧ୍ୟ କହିଛନ୍ତି ଯେ ଆଗ ଆରମ୍ଭ ହେଲା କ୍ୟାଣ୍ଡିଡେଟ୍ ଚୋରି, ତାପରେ କଲେ ଭୋଟ ଚୋରି, ଫାଇନାଲି ଆପଣ ବୁଥ ଚୋରି ଯେ ଯାଉଛନ୍ତି ଏବଂ କହୁଛନ୍ତି ଯେ ଆପଣ ହେଉଛନ୍ତି ଲାର୍ଜେଷ୍ଟ ଡେମୋକ୍ରାଟିକ ପାର୍ଟି। ତଥାପି ଆମର ବିଶ୍ୱାସ ଯେ ନର୍ମାଲ ଯେମିତି କହିଲେ ଅତନୁ ସାର୍, ଯେ ଯଦି ଯନ୍ତ୍ରାଂଶର ନିର୍ବାଚନ ହେଇଥିବ, ଫଳାଫଳ ଆମେ ଦେଖିବା କାଲି। କିନ୍ତୁ ନର୍ମାଲି ଯାହା ସୁଇଙ୍ଗ ଆମେ ଦେଖିଥିଲୁ, ଲୋକେ ଆମ ସାଙ୍ଗରେ ଥିଲେ। ଆମେ କନଫିଡେଣ୍ଟ ଯେ ଲୋକେ ଆଜି ବି ମଧ୍ୟ ଆମ ସାଙ୍ଗରେ ଅଛନ୍ତି। କିନ୍ତୁ ଯେତିକି ମ୍ୟାସିଭ ରିଗିଂ ହେଇଛି, ମୁଁ ଏଇଟା ଏତେ ଅଥରିଟିର ସହ ଆମେ କାହିଁକି କହିପାରୁଛୁ? କାହିଁ 24 ବର୍ଷ ବିଜୁ ଜନତା ଦଳ ଏ ଦାୟିତ୍ୱରେ ଥିଲେ। ଆମେ ଜାଣିଛୁ ଯେ ଅନେକ ଲୋକ ଅଛନ୍ତି ଯେଉଁମାନେ ଆମକୁ ଖବର ଦଉଛନ୍ତି ଯେ ଏଇ ଜାଗାରେ ଏମିତି ଲୁଟ୍ ହେଇଛି। ଆମେ ଆଶା କରିବା ଯେ ସିଇଓ ମହୋଦୟ ଯଦି ବାସ୍ତବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଯୋଉ ଜାର୍ଗନ ସେ ଦଉଛନ୍ତି, ତାଙ୍କର ଯଦି ସତ୍ସାହସ ଥିବ, 80%ରୁ ଉର୍ଦ୍ଧ୍ୱ ଯୋଉ ଯୋଉ ନିର୍ବାଚନ ମଣ୍ଡଳୀରେ ଯୋଉ ଯୋଉ ମାନେ ଆପଣଙ୍କର ପୁଲିଂ ବୁଥରେ ହେଇଛି, ତାର ଯୋଉ ଆପଣଙ୍କ ପାଖରେ ଥିବ ସିସିଟିଭି ଫୁଟେଜ, ଆପଣଙ୍କ ମାଧ୍ୟମରେ ମଧ୍ୟ କହୁଛୁ, ଯଦି ଗଟ୍ସ ଅଛି ସିଇଓଙ୍କର, ସେ ଫୁଟେଜଟି ଦେବେ, ପ୍ରାଇଭେସି ଯାହା ରଖିକିରି ତାକୁ କାଟିକିରି। କିନ୍ତୁ ଆମର ବିଶ୍ୱାସ, ଯଦି ଫୁଟେଜ ବାହାରକୁ ଆସିଲା ତାହେଲେ ଭାରତୀୟ ଜନତା ପାର୍ଟି ତ ମୁହଁ ଦେଖେଇ ପାରିବ ନାହିଁ। ମତେ ଲାଗୁଛି ସିଇଓ ମଧ୍ୟ ମୁହଁ ଦେଖେଇ ପାରିବେନି ବୋଲି। ଯେତେ ବି କମ୍ପ୍ଲେନ୍ ଯାଇଛି ବିଭିନ୍ନ ସମୟରେ ଯେ ପୋଲିସ ଭୁଲ କରିବ କି ଅଫିସର କିଛି ଭୁଲ କରୁଛନ୍ତି କି ବ୍ୟବସ୍ଥାରେ ତ୍ରୁଟି ଅଛି, ଅବଜର୍ଭର ଚୁପ୍ ଅଛନ୍ତି, ଏସବୁ ପଦାରେ ପଡ଼ିବ। ଆପଣମାନେ ଆସିଛନ୍ତି, ଏତେ ସଂଖ୍ୟାରେ ଆସିଛନ୍ତି, ଆପଣ ସମସ୍ତଙ୍କୁ ପୁଣି ଥରେ ଦଳ ତରଫରୁ ଧନ୍ୟବାଦ।
ବିଜେପି କହୁଛି ବିଜୁ ଜନତା ଦଳ ହାରିବ ବୋଲି ଜାଣି ସାରିଲାଣି, ଯେଉଁଥିପାଇଁ ଏଭଳି ଏକ ମିଛ ଅପପ୍ରଚାର କରୁଛି।
ଆମେ ଯୋଉ କଥା କହୁଛୁ ଆଜି, ତାର ଜବାବଟା ଠିକ ସେ ଦିଅନ୍ତୁ। 91% ଭୋଟିଂ କୋଉଠି ହେଇଥିଲା ଏବଂ ସବୁଗୁଡ଼ା ତା ଭିତରେ କଭର ହେଉଛି ଯେତିକି ଆମେ ନିର୍ବାଚନ ହେବା ପୂର୍ବରୁ ଯୋଉ ସେନ୍ସିଟିଭ ବୁଥ୍ ଦେଇଥିଲୁ, ତା ପାଇଁ କ'ଣ ବ୍ୟବସ୍ଥା କରିଥିଲେ? ଭୋଟ ପରସେଣ୍ଟେଜ ତ ବଢ଼ିଲେ, ପୋଲିଂ ପରସେଣ୍ଟେଜ ବହୁତ ଭଲ କଥା, କିନ୍ତୁ ଯୋଉଭଳି ଢଙ୍ଗରେ ବଢ଼ିଛି, 24ରେ କେତେ ଇଲେକ୍ସନ ହେଇଥିଲା ସମସ୍ତେ ଥିଲେ, ବାଇଲେକ୍ସନ ଆଗରୁ ମଧ୍ୟ ହେଇଛି ନୂଆପଡ଼ାରେ, ତାର ଜବାବ ଦିଅନ୍ତୁ। ଏବଂ 75% ଯୋଉ ପୋଲିଂ ହେଲା, ତାପରେ ଘଣ୍ଟେ ଭିତରେ 83% କେମିତି ହେଲା, 83.5%? ଏବଂ କେତେ ଗୁଡ଼ା ବୁଥରେ 91%, 94%, 92% ହେଇଗଲା, ୟାର ଜବାବ ସେମାନେ ଦିଅନ୍ତୁ। ଆମେ ତାଙ୍କୁ ଜବାବ ମାଗୁନୁ, ଆମେ ସିଇଓଙ୍କୁ ଜବାବ ମାଗୁଛୁ, ପ୍ରଶାସନିକ ଦାୟିତ୍ୱରେ ଯେଉଁମାନେ ଥିଲେ। କାହା ବିଏସ୍ରେ ବିଜେପିର ଲିଡର ଏବଂ ମନ୍ତ୍ରୀମାନେ ଡେରା ପକେଇଥିଲେ ସାଇଲେଣ୍ଟ ପିରିୟଡ଼ ଭିତରେ, ତାର ଜବାବ ଦିଅନ୍ତୁ। We have all proofs.
ଧନ୍ୟବାଦ।